ଟିମ୍ ଇଣ୍ଡିଆର ସମସ୍ତ ପ୍ଲେୟାର ଏବେ ଦମଦାର ଫର୍ମରେ ଅଛନ୍ତି। ଯେକୌଣସି ବିରୋଧୀ ଟିମ୍କୁ ଚକମା ଦେବାରେ ପୁରା ଟିମ୍ ମାହିର। କୌଣସି ବି କଠିନ ପରିସ୍ଥିତି ଆସିଲେ ଟିମ୍କୁ ଫରକ ପଡ଼ିବ ନାହିଁ ବୋଲି କହିଛନ୍ତି ଅଷ୍ଟ୍ରେଲିଆର ସବୁଠୁ ସଫଳତମ ଅଧିନାୟକ। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ କହିଛନ୍ତି ଯେ ଚଳିତ ବିଶ୍ୱକପ୍ କିମ୍ବା ଗତ କିଛି ଦିନ ହେଲା ଟିମ୍ ଇଣ୍ଡିଆ ଜବରଦସ୍ତ ଫର୍ମରେ ରହିଛି। କିଛି ଦିନ ତଳେ ଏହି ଟିମ୍ର ସନ୍ତୁଳନ ନେଇ ଯେଉଁମାନେ ପ୍ରଶ୍ନ ଉଠାଉଥିଲେ, ସେମାନଙ୍କ ମୁହଁକୁ ଚୁପ୍ କରିବାରେ ସଫଳ ହୋଇଛନ୍ତି ରୋହିତ ସେନା। ଚଳିତ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଟିମ୍ ଯେଉଁଭଳି ଭାବେ ପ୍ରଦର୍ଶନ କରିଛି, ତାହା ବେଶ୍ ପ୍ରଶଂସାଯୋଗ୍ୟ। ବିରୋଧୀ ଦଳ ଯେତେ ଦୃଢ଼ ହୋଇଥିଲେ ବି ରୋହିତ ବାହିନୀ ଦମଦାର ପ୍ରଦର୍ଶନ କରିପାରୁଛି। ତେଣୁ ଚଳିତ ବିଶ୍ୱକପ୍ରେ ଭାରତ ଏକ ଶକ୍ତିଶାଳୀ ଦଳ। ତେବେ ଏହି ଟିମ୍ ଗଠନର ମୁଖ୍ୟ ଶ୍ରେୟ ରୋହିତ ଶର୍ମାଙ୍କୁ ଯିବା ଉଚିତ, କାହିଁକି ନା ଏହି ଟିମ୍ ଗଠନ ପଛରେ ରୋହିତ ଓ ଦ୍ରାବିଡ଼ଙ୍କର ବହୁତ ବଡ଼ ନିଷ୍ଠା ରହିଛି। ରିକି ପଣ୍ଟିଂ ଆହୁରି ମଧ୍ୟ କହିଛନ୍ତି ଯେ ରୋହିତ ଶର୍ମାଙ୍କୁ ମୁଁ ମୁମ୍ବାଇ ଇଣ୍ଡିଆନ୍ସରୁ ଦେଖିଛି। ଜଣେ ଅଧିନାୟକ ଭାବେ ତାଙ୍କ ରଣନୀତି ପ୍ରଶଂସାଯୋଗ୍ୟ। ତେଣୁ ଭାରତ ଏଥର ବିଶ୍ୱକପ୍ରେ ଜବରଦସ୍ତ ପ୍ରଦର୍ଶନ ଜାରି ରଖିବ ବୋଲି ମୋର ଆଶା।